ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ମାଛ ଭଜାର ରେସିପି ନେଇକି ଆସିଛି। ଆପଣମାନେ ମାଛରେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ। ଥରେ ଏଇ ଭଜା ମାଛ ରେସିପି ଟ୍ରାଏ କରନ୍ତୁ। ବହୁତ ଚଟପଟା ଲାଗିଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ମାଛ ନେଇଛି, ମାଛକୁ ଭଲ ଭାବରେ ଧୋଇକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଆମେ ମାଛ ଲାଗି ମସଲା ବନେଇ ନେବା। ସେଥିଲାଗି ମୁଁ ଏଠି ନେଇଛି ସୋରିଷ 4 ଚାମଚ, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଧନିଆ ପତ୍ର, ପୋଦିନା ପତ୍ର, 6ଟି କଞ୍ଚା ଲଙ୍କା। ରାଗ ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ରସୁଣ, ମାଛରେ ଟିକେ ଅଧିକ ରସୁଣ ଦେବେ, ଟେଷ୍ଟ ଭଲ ଆସିବ। ଆମେ ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଟମାଟୋ ଦେଖାଇବାକୁ ଭୁଲି ଯାଇଥିଲି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଯେହେତୁ ମୁଁ କଞ୍ଚା ଲଙ୍କା ମସଲାରେ ନେଇଛି, ସେଥିଲାଗି ମୁଁ 1 ଚାମଚ ଲଙ୍କା ପାଉଡ଼ର ନେଇଛି। 1 ଚାମଚ ଧନିଆ ପାଉଡ଼ର। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ହାଫ୍ ଚାମଚ ବେସନ ମୁଁ ଏଠି ନେଇଛି। ଏମିତି ମସଲା ମାଛ ଭାଜିଲା ବେଳେ ହାଫ୍ ଚାମଚ କି 1 ଚାମଚ ବେସନ ନିଶ୍ଚୟ ଦେବେ, କାରଣ ମାଛରେ ମସଲା ଭଲ ଭାବରେ ଲାଗିକି ରହିବ। ଏବେ ଏସବୁକୁ ଗୋଳେଇ ଦେବା। ଦେଖନ୍ତୁ, ମାଛରେ ମସଲା ଭଲ ଭାବରେ ଗୋଳେଇ ହୋଇଗଲା। ୟାକୁ ଏବେ ଅଧା ଘଣ୍ଟା ଛାଡ଼ିଦେବା। ମାଛକୁ ମ୍ୟାରିନେଟ୍ କରି ରଖିବାର 30 ମିନିଟ୍ ହୋଇଗଲାଣି। ଏବେ ମାଛକୁ ଭାଜିବା। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ମାଛ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, କାରଣ ଯେହେତୁ ଆମେ କଞ୍ଚା ମାଛ ମସଲା ଭଜା କରିଛେ, ମାଛକୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ଭାଜି ହେବା ଲାଗି ବି ଟାଇମ୍ ଲାଗିବ। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ହାଇରେ ଦେଲେ ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିବ। ମାଛକୁ ଭାଜି ହେବା ଲାଗି ଛାଡ଼ିଦେବା। 5ରୁ 7 ମିନିଟ୍ ହୋଇଗଲାଣି। ଏବେ ମାଛକୁ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଏବେ ଆରପଟ ସାଇଡ଼୍ ମାଛକୁ ଭାଜି ହେବା ଲାଗି ଛାଡ଼ିଦେବା। 5ରୁ 7 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମାଛ ପୁରା ଦୁଇପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏମିତି ଥରେ କଞ୍ଚା ମସଲା ମାଛ ଭଜା କରନ୍ତୁ, ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପ୍ରସ୍ତୁତ ହୋଇଗଲା ଆମର କଞ୍ଚା ମାଛ ମସଲା ଭଜା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।